ପଦ୍ମକେଶରୀ ଜଳିଯିବ, ଜଳିଯିବ ମୋର ବ୍ରହ୍ମ ଅଭିଶାପରେ, କାରଣ ମୁଁ ମହାତପ ଋଷି ଭରଦ୍ୱାଜ। ଆଉ ମଲା ପରେ ପଡ଼ିବ ସେଟା ଯମ ନର୍କ କୁଣ୍ଡରେ।
ଠିକ କଥା କହିଛନ୍ତି ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା ବବ୍ରୁବାହନ।
ନିଶ୍ଚୟ ସେ ରାଜା ପଦ୍ମକେଶରୀ ପାଇବ ଦଣ୍ଡ, ପଡ଼ିବ ଯମର କୁଣ୍ଡରେ। ହଁ, ଯମର କୁଣ୍ଡରେ।
ଅବଶ୍ୟ, ଅବଶ୍ୟ ରାଜା ବବ୍ରୁବାହନ, ଅବଶ୍ୟ। ସେ ପାଷାଣ୍ଡ ପାଇବ କଷଣ ଏ ଦୁନିଆ ଦଣ୍ଡରେ।
କିନ୍ତୁ କିପରି ଗୁରୁଦେବ, କିପରି ପାଇବ ସେ ରାଜା ପଦ୍ମକେଶରୀ ଦଣ୍ଡ? କାହାଠାରୁ ସେ ପାଇଛି ଦଣ୍ଡ?
ରାଜା ବବ୍ରୁବାହନ।
ଗୁରୁଦେବ।
ସେ ପାଷାଣ୍ଡ କଲା କାଣ୍ଡ ଆସି ଆଶ୍ରମେ ମୋର ଅତି କ୍ରୋଧ। ସେ ପାଷାଣ୍ଡ କଲା କାଣ୍ଡ ଆସି ଆଶ୍ରମେ ମୋର ଅତି କ୍ରୋଧର। ଆରେ ବଧିଲା ବନର ପ୍ରିୟ ମୃଗ ମୋର, ଆରେ ବଧିଲା ବନର ପ୍ରିୟ ମୃଗ ମୋର, ଝରାଇଲା ମୋ ନେତ୍ରରୁ ଧାର ଅତି କ୍ରୋଧର। ଆରେ କହି କଟୁ ବାକ୍ୟ କାଟିଲା ମୋ ଅକ୍ଷ, ନ ଦେଇ ସମ୍ମାନ ହେଲା ଭକ।
ଗୁରୁଦେବ।
ଆରେ ଦେଲି ଅଭିଶାପ, ନେତ୍ର ହେଲା ଲୋପ, ପଡ଼ିଗଲା ସେଇ ଭୂମି ଉପରେ ଅତି କ୍ରୋଧର।
କଣ କହିଲା ଗୁରୁଦେବ? ଆସିଲା ବାଟରେ ସେ ରାଜା ପଦ୍ମକେଶରୀ ପାଇଛି ଦଣ୍ଡ, ଏ ଦୁନିଆ ଦଣ୍ଡରେ ବୁଲିବ ଅନ୍ଧ ହୋଇ।
ତୁମେ କଣ ମତେ ଅବିଶ୍ୱାସ କରୁଛ? ଅବିଶ୍ୱାସ କରୁଛ ତୁମ୍ଭର ଗୁରୁ ଋଷି ଭରଦ୍ୱାଜ ଉପରେ?
ନାଇଁ ଗୁରୁଦେବ।
ତୁମ୍ଭରି ପାଇଁ ତାକୁ ବସାଇ ଦେଇଛି ସମାଜ ତୁମ୍ଭରି ପାଦ ତଳରେ। ହଁ, ତୁମ୍ଭରି ପାଦ ତଳରେ।
ଏଇବାର ବଂଶ ତାର ହୋଇବ ନିର୍ମଳ। ଏଇବାର ବଂଶ ତାର ହୋଇବ ନିର୍ମଳ। ରାଜ ରାଜାକୁ ଘୋଟି ଯିବ କାଳ। ଅବଶ୍ୟ ଆସିଣ ମତେ ମାଗିବ ସାହାଯ୍ୟ। ଯାଚି ଦେବ ରାଜ୍ୟ ତାର ଆରତେ ଧାର୍ଯ୍ୟ।
ଅବଶ୍ୟ, ଅବଶ୍ୟ ରାଜା ବବ୍ରୁବାହନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଅବଶ୍ୟ, ଅବଶ୍ୟ ସେ ରାଜା ପଦ୍ମକେଶରୀଟା ପାଇବ କଷଣ ଏ ଦୁନିଆ ଦଣ୍ଡରେ ଅନ୍ଧ ହୋଇନା।
ରକ୍ଷା କରନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ ମୋର ଭାଗ୍ୟ ଭବିଷ୍ୟତ।
କିଏ ତୁମେ? ଆସନ ଧରୁଛୁ ମୋହରି ଚରଣ।
ମୁଁ ଜଣେ ହତଭାଗିନୀ ନିରାଶ୍ରୟୀ ନାରୀ, ଯିଏ ଥିଲେ ମୋର ଆଶା ଭରସା, ତୁମେ ତାଙ୍କୁ ଅଭିଶାପ ଦେଇ ଏ ଦୁନିଆ ଦାଣ୍ଡରେ କରିଦେଇଛ ଅନ୍ଧ। ରକ୍ଷା କରନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ ମୋର ଭାଗ୍ୟ ଭବିଷ୍ୟତ।
ନାଇଁ ନାଇଁ ପାଷାଣ୍ଡୀ ରାଜକନ୍ୟା, ନାଇଁ। ତା ମାନେ ତୁ ସେଇ ପାଷାଣ୍ଡୀ ରାଜକନ୍ୟା? ଆରେ ଜାଣୁ, ତୋ ପିତାଟା ହେଉଛି ଗୋଟାଏ ମତ ଗର୍ବୀ। ମତ ଗର୍ବୀ ପାଇଁ ସେ ଆଜି ପଡ଼ିଛି।
କରନ୍ତୁ, ରକ୍ଷା କରନ୍ତୁ।
ନାଇଁ ନାଇଁ ପାଷାଣ୍ଡୀ ନାଇଁ, ତୋର ଏପରି ଦୁର୍ବାର ସାହସ ହେଲା କିପରି? ଆସିନା ଧରୁଛୁ ମୋହରି ଚରଣ।
ରକ୍ଷା କରନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ ମୋର ଭାଗ୍ୟ ଭବିଷ୍ୟତ। ମୁଁ ଜଣେ ହତଭାଗିନୀ ନିରାଶ୍ରୟୀ ନାରୀ। ଏ ହତଭାଗିନୀଟା ଉପରେ ଟିକେ ଦୟା କରନ୍ତୁ ଗୁରୁଦେବ।
ନାଇଁ, କେବେ ନୁହେଁ, କେବେ ନୁହେଁ। ମୁଁ ତତେ କେବେ ନ କରିବି କ୍ଷମା। ତୁ ଯଦି ତୋ ପିତା ପରି କରୁ କୁକର୍ମ, ମୁଁ ତତେ ଦେବି ବ୍ରହ୍ମ ଅଭିଶାପ, ଫେଲି ଦେବି ତୋର ଭାଗ୍ୟ ଭବିଷ୍ୟତ।
ନାଇଁ ଗୁରୁଦେବ, ନାଇଁ।
ଆଉ ତତେ ବସାଇ ଦେବି ସମାଜର ତଳ ପାହାଚ।
ନାଇଁ ଗୁରୁଦେବ।
ତଳ ପାହାଚ।
ନାଇଁ ଗୁରୁଦେବ, ନାଇଁ।
ମନେ ରଖିଥିବୁ ଲୋ ରାଜକନ୍ୟା, ତୁ ଯଦି ତୋ ପିତା ପରି କରୁ କୁକର୍ମ, ମୁଁ ତତେ ଦେବି ବ୍ରହ୍ମ ଅଭିଶାପ, ଫେଲି ଦେବି ତୋର ଭାଗ୍ୟ ଭବିଷ୍ୟତ।
ନାଇଁ, ନାଇଁ।
କାରଣ ମୁଁ ମହାତପରୁଷ ପରାଜିତ।
କଣ କରିବି, କିପରି ପିତାଙ୍କୁ ଦେଖାଇବି ମୁଁ ଏ ଦୁନିଆର ଆଲୋକ? ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ ଗୋସାଇଁ?
ଆରେ ମା, ମୁଁ ହେଉଛି ଦେବର୍ଷି ନାରଦ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମତୀ ଭବ। ଉଠ ଉଠରେ ମା।
କରନ୍ତୁ ଦେବର୍ଷି, ରକ୍ଷା କରନ୍ତୁ ମତେ ଏଇ ଘୋର ସଙ୍କଟରୁ ରକ୍ଷା କରନ୍ତୁ ଦେବର୍ଷି।
ଆରେ ମା, ଏଇ ଆକାଶ ମାର୍ଗରେ ଯାଇଥିଲି, ଆଉ ତୋର ବିକଳ ଡାକ ଦେଖି ଚାଲି ଆସିଲି ରେ ମା। କଣ ହେଇଛି? ଏଇ ସ୍ଥାନରେ କାହିଁକି କାନ୍ଦୁଛୁ ରେ ମା?
ଯେ ଥିଲେ ମୋର ଛୋଟ ବେଳୁ ସାହା ଭରସା ଋଷି ଭରଦ୍ୱାଜ, ମୋ ପିତାଙ୍କୁ ଏ ଦୁନିଆ ଦାଣ୍ଡରେ କରି ଦେଇଛନ୍ତି ଅନ୍ଧ।
ନାରାୟଣ ନାରାୟଣ ନାରାୟଣ, ତୁ ଏ କଣ କହୁଛୁ ରେ ମା? ସେ ଋଷି ଭରଦ୍ୱାଜ ତୋ ପିତାଙ୍କୁ ଦେଇଛନ୍ତି ଅଭିଶାପ?
ହଁ ଦେବର୍ଷି। ମୋ ପିତାଙ୍କୁ ଋଷି ଭରଦ୍ୱାଜ ଦେଇଛନ୍ତି ଅଭିଶାପ। ମୁଁ କଣ କରିବି ଦେବର୍ଷି, ମତେ କୁହନ୍ତୁ।
ଆରେ ମା, କର୍ମ କରିପାରିଲେ ଫଳ ନିଶ୍ଚୟ ମିଳିବ ରେ ମା ଏ ସଂସାର ମଧ୍ୟରେ। ହେଲେ ମା, ତୁ କଣ ସେ ଶ୍ରବଣ କୁମାର ପରି କରିପାରିବୁ ରେ ମା?
ନିଶ୍ଚୟ ପାରିବି ଦେବର୍ଷି। ମୁଁ ସେଇ ଶ୍ରବଣ କୁମାର ପରି ନିଜ ଜୀବନକୁ ଉତ୍ସର୍ଗ କରି ମୋ ପିତାଙ୍କୁ ଦେଖାଇବି ଏ ଦୁନିଆର ଆଲୋକ। ହଁ ହଁ, ମୋ ପିତାଙ୍କୁ ଦେଖାଇବି ଏ ଦୁନିଆର ଆଲୋକ।
ଆରେ ମା, ଏ ସଂସାର ମଧ୍ୟରେ ନିଶ୍ଚୟ କଷ୍ଟ କରିବାକୁ ପଡ଼ିବ ରେ ମା, ଆଉ ସେ କଷ୍ଟର ନିଶ୍ଚୟ ଫଳ ମିଳିବ ରେ ମା ଏ ସଂସାର ମଧ୍ୟରେ। ଆରେ ମା, ତୁ କଣ ଦେଖାଇ ପାରିବୁ ତୋ ପିତାଙ୍କୁ ଏ ଦୁନିଆର ଆଲୋକ?
ନିଶ୍ଚୟ ପାରିବି ଦେବର୍ଷି, ନିଶ୍ଚୟ ନିଶ୍ଚୟ ମୋ ପିତାଙ୍କୁ ଦେଖାଇବି ଏ ଦୁନିଆର ଆଲୋକ। ମତେ କଣ କରିବାକୁ ହେବ ଦେବର୍ଷି, କୁହନ୍ତୁ କୁହନ୍ତୁ ମତେ।
ତାହେଲେ ଶୁଣରେ ମା। ଶୁଣ ଗୋ ମା ସତୀ, ମୋହର ଭାରତୀ, ନିଶ୍ଚୟ ଜାଳିବୁ ଦିନେ କିରତିରବତୀ।
ଦେବର୍ଷି। ଦେବର୍ଷି।
ମା, ନିଶ୍ଚୟ ଜାଳିବୁ ଦିନେ କିରତିରବତୀ। ସହିବୁ କଷଣ ହୋଇଣ ପାଷାଣ, ସହିବୁ କଷଣ ହୋଇଣ ପାଷାଣ, ଆଣିବୁ ତୁ ନାଗ ଜ୍ୟୋତିରେ।
ମଣି ବୁଝିବୁ ଶଙ୍କର।
ଦେବର୍ଷି।
ପାତାଳରେ ଅଛି ସେଇ ନାଗମଣି, ଆଣିବୁ ଯାଇବା।
ଦେବର୍ଷି। ଦେବର୍ଷି।
ପାଷାଣ ହୋଇଣ କରିବୁ କର, ପାଷାଣ ହୋଇଣ କରିବୁ କର, ସତ୍ୟ ଆରତ ଭାରତୀରେ, ନିଶ୍ଚୟ ଜାଳିବୁ ଦିନେ କିରତିର ବତୀ ମା, ନିଶ୍ଚୟ ଜାଳିବୁ ଦିନେ କିରତିର ବତୀ।
ଦେବର୍ଷି, କଣ କହିଲା ଦେବର୍ଷି? ପାତାଳପୁରରେ ଅଛି ନାଗମଣି। ସେ ନାଗମଣିକୁ ଆଣି ମୋ ପିତାଙ୍କ ଦେହରେ ଲେପ କଲେ ମୋ ପିତା ଦେଖିପାରିବେ ଦୁନିଆର ଆଲୋକ।
ନାରାୟଣ ନାରାୟଣ ନାରାୟଣ। ହଁ ରେ ମା, ସେ ମଣି ପିତାଙ୍କ ନାମରେ ଲେପ କଲେ ତୋ ପିତା ନିଶ୍ଚୟ ହେଇପାରିବେ ମୁକ୍ତି। ମୁଁ ତାହେଲେ ଆସୁଛି ରେ ମା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ସତରେ ସତରେ କଣ ମୋ ପିତାଙ୍କୁ ଦେଖାଇ ପାରିବି ଏ ଦୁନିଆର ଆଲୋକ? ହଁ, ମୁଁ ନିଶ୍ଚୟ ଦେଖାଇବି, ମୁଁ ନିଶ୍ଚୟ ଦେଖାଇବି ମୋ ପିତାଙ୍କୁ ଏ ଦୁନିଆର ଆଲୋକ। କାହିଁକି ନା ଆଜିଠାରୁ ସୁଖ ମୋ ପାଇଁ ସାତ ପର, ଆଉ ଦୁଃଖ ମୋ ପାଇଁ ଅତି ନିଜର।